ହରି। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳିକାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ କ'ଣ?
ଜୟ।
ଧର୍ମରାଜ ଯୁଧିଷ୍ଠିର ପ୍ରଭୁ କୃଷ୍ଣଙ୍କୁ କହୁଛନ୍ତି, ହେ କେଶବ ମାଧବ, ହେ ଗୋବିନ୍ଦ, ଦୁଇଟି ସଂକେତ ମୁଁ ଦେଖି ସାରିଲିଣି ଯୁଗ ପରିବର୍ତ୍ତନ ହେବାର। ତିନୋଟି ସଂକେତ ଆପଣ ଦେଇଥିଲେ, ତୃତୀୟ ସଂକେତ ମଧ୍ୟ ଦେଖି ସାରିଛି। ସୁଧୀଜାନି ଯେ ତୃତୀୟ ସଂକେତ ଯାହା ଯୁଧିଷ୍ଠିରକୁ ଭଗବାନ କୃଷ୍ଣ କହିଥିଲେ, କ'ଣ ତାହା ଥିଲା ଯୁଗ ପରିବର୍ତ୍ତନ ହେବାର ସଂକେତ? ଯୁଧିଷ୍ଠିର କହୁଛନ୍ତି, ହେ କୃଷ୍ଣ, ମୁଁ ଦେଖିଲି ମୋର ବିଧବା ଭାତୃବଧୂମାନେ, ଗତ ସନ୍ଧ୍ୟାରେ ମୁଁ ଦେଖିଲି ମୋର ବିଧବା ଭାତୃବଧୂମାନେ, କିଏ ନା ଦୁର୍ଯ୍ୟୋଧନ, ଦୁଶାସନ, କୌରବମାନଙ୍କର 99 ଭାଇଙ୍କର ବିଧବା ପତ୍ନୀମାନେ। 18 ଦିନର ମହାଭାରତ ଯୁଦ୍ଧ ଯେଉଁ କୁରୁକ୍ଷେତ୍ରରେ ଘଟିଗଲା, ଦୁର୍ଯ୍ୟୋଧନ ଦୁଶାସନ ପ୍ରତି 99 ଭାଇମାନେ ସେମାନେ ମଲେନି। ତେଣୁ ହେ ପ୍ରଭୁ, ସେ 99 ଭାଇମାନଙ୍କର ବିଧବା ପତ୍ନୀମାନେ ମୁଁ ଦେଖିଲି ଯେ ନୂତନ ଶୃଙ୍ଗାର ବେଶ ହେଇ ଅର୍ଦ୍ଧନଗ୍ନ ଅବସ୍ଥାରେ କେଶ ମୁକୁଳା କରି ଅନ୍ତପୁର ବାହାରେ ବୁଲୁଥିବେ, ଅନ୍ତପୁର ବାହାରେ ବୁଲୁଥିବାର ମୁଁ ଦେଖିଲି ଗତକାଲି ସନ୍ଧ୍ୟାରେ। ନା ଦେଖିଲ ତ କ'ଣ ହେଲା? ନା କ'ଣ ହେଲା ମାନେ ଆପଣ ମୋତେ କହିନଥିଲେ? ହେ କୃଷ୍ଣ, ଆପଣ ମୋତେ କହିଥିଲେ ଯେଉଁଦିନ ନାରୀ ତାର ମର୍ଯ୍ୟାଦା ଲଙ୍ଘନ କରିବ, ମୁକ୍ତ ଯୌବନା ହେବ, କେଶ ମୁକୁଳା କରିବ, ବିଶେଷ କରି କେଶ ମୁକୁଳା ଯେଉଁଦିନ ନାରୀ କରିବ, ଦେଖିବ ଜାଣିବ ଯେ ଯୁଗ ପରିବର୍ତ୍ତନ ସମୟ ଆସିଗଲା, ଯୁଗ ଶେଷର ସମୟ ଆସିଗଲା ବୋଲି ଜାଣିବ। ଆଉ ମୁଁ ଦେଖିଲି କେଶ ମୁକୁଳା କରିକି ଅନ୍ତପୁର ବାହାରେ ବୁଲୁଛନ୍ତି ବିଧବା ପତ୍ନୀମାନେ, କୌରବମାନଙ୍କର ଭାଇମାନଙ୍କର ବିଧବା ପତ୍ନୀମାନେ। ଆପଣ ମୋତେ କହିଥିଲେ ନା ନାରୀ କେଶ ଫିଟେଇଲେ ହିଁ ଯୁଗ ଶେଷର ସମୟ ଆସିଗଲା ବୋଲି ଜାଣିବ। ଆପଣ ଜାଣିଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନାରୀ ଯେତେବେଳେ କେଶ ଫିଟେଇବ ଜାଣିବେ ଯେ ଶେଷ ସମୟ ଆସିଗଲା ବୋଲି। ସତ୍ୟ ଯୁଗରେ ଆଉ ମୁକ୍ତ କେଶା ମୌନାବତୀ ପାଇଁ ମୁରାସୁର ମରିନଥିଲା। ମୁକ୍ତ କେଶା ମୌନାବତୀ ବି ମୁରାସୁର ମରିଥିବାର ଆପଣମାନେ ଜାଣିଥିବେ। ସେହିପରି ମହିଷାସୁର ସହିତ ଯୁଦ୍ଧ କରିବା ସମୟରେ ଦେବୀ ଦୁର୍ଗା ଯେତେ ଥର ମହିଷାସୁର ପକ୍ଷରେ ତ୍ରିଶୂଳ ବିଦ୍ଧ କରୁଥିଲେ, ଆଉ ମହିଷାସୁର ମରୁନଥିଲା। ଦେବତାମାନେ ପ୍ରାର୍ଥନା କଲେ, କହିଲେ ହେ ମା, ଚଂ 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 ଚନ୍ଦ୍ରହାସା ଚକିତ ଚାଚର ଶୁଭ୍ରବେଶା, ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂଢ଼ା, ଡଂ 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 ଡାକିନି କରହତା ଡାକା ହକା ପ୍ରଭାବତା, ରଙ୍ଗ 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 ରକ୍ତ ବର୍ଣ୍ଣ ରୁଧିରମଣି ମୟଙ୍ଗ ପାତୁ ମାଂ ଦେବୀ ଦୁର୍ଗେ। ହେ ମା, ଆପଣ ଯେ ପର୍ଯ୍ୟନ୍ତ ଜାନୁ ଯୌବନ ଆପଣ ମହିଷାସୁରକୁ ନ ଦେଖେଇଛନ୍ତି, ଆପଣଙ୍କର ଜାନୁ ଯୌବନକୁ ଯେ ପର୍ଯ୍ୟନ୍ତ ମହିଷାସୁର ନ ଦେଖିଛି, ହେ ମା, ସେ ପର୍ଯ୍ୟନ୍ତ ଯେତେ ଥର ଆପଣ ତ୍ରିଶୂଳ ବିଦ୍ଧ କଲେ ମଧ୍ୟ ମହିଷାସୁର ମରିବ ନାହିଁ, କାହିଁକିନା ସେ ବର ପାଇଛି, ବ୍ରହ୍ମା ବର ଦେଇଛନ୍ତି ତାକୁ। ନା ଏମିତି କଥା ମୋତେ କାହିଁ ଆଗରୁ କହିଲେ ନା? ଆଗରୁ କହିଥିଲେ କ'ଣ ଆପଣ ତା ସହିତ ଯୁଦ୍ଧ କରିବାକୁ ରାଜି ହେଇଥାନ୍ତେ? ହେଁ, ଯେପର୍ଯ୍ୟନ୍ତ ବ୍ୟବସ୍ଥା ଆପଣ ନ ହେଇଛନ୍ତି, ଆପଣଙ୍କର ଯୌବନକୁ ଯେପର୍ଯ୍ୟନ୍ତ ଜାନୁ ଯୌବନକୁ ମହିଷାସୁର ନ ଦେଖିଛି, ସେ ପର୍ଯ୍ୟନ୍ତ ମହିଷାସୁର ମରିବନି ମା। ମା ଦୁର୍ଗା ନିରୂପା ହେଲେ, କହିଲେ ମୋତେ ଅକଳିଆରେ ପକେଇ ଦେଇଛ, ଆଉ କରିବି କ'ଣ? ଯେତେବେଳେ ମହିଷାସୁରକୁ ମାରିବା ପାଇଁ ମା ଦୁର୍ଗତି ନାଶିନୀ ଦୁର୍ଗା କେଶ ମୁକୁଳା କରିଦେଲେ, ଜାନୁ ଯୌବନ ତାକୁ ଦେଖେଇଦେଲେ, ମୋହଗ୍ରସ୍ତ ହେଇଗଲା ଦେଖି ମା ଦୁର୍ଗାଙ୍କର ନାରୀର ଜାନୁ ଯୌବନ ରୂପ। ତେଣୁ ମହିଷାସୁରକୁ ନିଧନ କଲାବେଳେ ମା ଦୁର୍ଗା କେଶ ମୁକୁଳା କରିଦେଲେ। କହିଥିଲେ ନା, ନାରୀ ଯେତେବେଳେ କେଶ ଫିଟେଇବାର ଦେଖିବା, ଜାଣିବା ଯେ ଯୁଗ ଶେଷର ସମୟ ଆସିଗଲା, ଶେଷ ବେଳ ଆସିଗଲା। ଆଉ ତ୍ରେତା ଯୁଗରେ ସେଇ କଥା ମଧ୍ୟ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ହେଇଥିଲା ନୁହେଁ? ରାବଣ ଯେତେବେଳେ ପଞ୍ଚବଟୀରୁ ସୀତାଙ୍କୁ ହରଣ କରି ସ୍ୱର୍ଣ୍ଣମୟୀ ଲଙ୍କାର ଅଶୋକ ବନରେ ରଖିଥିଲା ନା, ଦେବୀ ଦୁର୍ଗା ସେଇ ଅଶୋକ ବନରେ କ'ଣ କରିଥିଲେ? କେଶ ମୁକୁଳା କରି ରଖିଲେ ନା, କେଶ ମୁକୁଳା କରିକି ମା ଜାନକୀ ରଖିଥିଲେ ରାବଣର ଅଶୋକ ବନରେ। ସେଇଥିପାଇଁ ରାବଣ ମଲା, ଆଉ ଲଙ୍କାପୁରୀ ମୋର ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହେଇଗଲା। ଖାଲି ସେତିକି ନୁହେଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାପରର ଦ୍ରୌପଦୀ ଉଦାହରଣ ନିଅନ୍ତୁ। ଦ୍ୱାପରର ଦ୍ରୌପଦୀ ପୁରୁଷବାର ଅପମାନ ସହିପାରିନଥିଲେ। ଦୁଶାସନ ତାର କେଶ ଆକର୍ଷଣ କରି ଆଣିକି ଘୋଷାଡ଼ି ଘୋଷାଡ଼ିକି ଆଣିକି ପୁରୁଷବାରେ ପହଞ୍ଚେଇଥିଲା ନା ଦୁର୍ଯ୍ୟୋଧନ ଇଙ୍ଗିତରେ, ଆଉ ନାଇଁ? ତେଣୁ ସେଇଦିନ ଠାରୁ ଦ୍ରୌପଦୀ ସେ କେଶ ମୁକୁଳା ରଖିଲେ, କହିଲେ ନାଇଁ ନାଇଁ ନାଇଁ, ଆଉ ଏ କେଶ ବାନ୍ଧିବି ନାହିଁ, ତୋ ରକ୍ତରେ ଏ କେଶ ମୁଁ ବାନ୍ଧିବି ରେ ମୂର୍ଖ ରେ ପାଷାଣ୍ଡ। ତେଣୁ ଦ୍ୱାପର ଯୁଗର ଦ୍ରୌପଦୀ ପୁରୁଷବାର ସେଦିନର ଅପମାନ ସହି ନପାରି କେଶ ମୁକୁଳା କରି ସେଦିନଟା ରଖିଥିଲେ। ଦୁଶାସନ ରକ୍ତରେ ତାକୁ ବାନ୍ଧିଲେ, କୁରୁବଂଶ ଧ୍ୱଂସ ହେଲା, ଶେଷ ହେଲା। ରାବଣ ସୀତା କେଶ ମୁକୁଳା କରିଥିଲେ ବୋଲି ରାବଣ ଶେଷ ହେଲା, ଲଙ୍କାପୁରୀ ଶେଷ ହେଲା। ଦୁର୍ଗତି ନାଶିନୀ ମା ଦୁର୍ଗା କେଶ ମୁକୁଳା କଲେ ବୋଲି ମହିଷାସୁର ଶେଷ ହେଲା ଗଲା। ଦ୍ରୌପଦୀ କେଶ ମୁକୁଳା କରି ରଖିଥିଲା ବୋଲି କୁରୁବଂଶ ଧ୍ୱଂସ ହେଲା, ଶେଷ ହେଲା, 99 ଭାଇ ଶେଷ ହେଲା। ତେଣୁ ଏଥିରୁ ଜଣାପଡ଼େ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ସଂକେତ, ନାରୀ ଯେଉଁଦିନ ତାର କେଶ ମୁକୁଳା କରିବ, କେଶ ମୁକୁଳା କରୁଥିବାର ଦେଖିବା, ଜାଣିବା ଯେ ଯୁଗ ଶେଷର ସମୟ ଆସିଗଲା। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ଯୁବା ସ୍ତ୍ରୀ ମାନେ ଉଲ୍ଲଗ୍ନ ହୋଇବେ, ମନରେ ନଥିବ ଭୟେ, ନାରୀମାନେ ଆଗ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟେ, ତେଣୁଟି ହୋଇବେ
କ୍ଷୟେ ହେ ସୁଜନେ, ତେଣୁଟି ହୋଇବେ କ୍ଷୟେ, ତେଣୁଟି ହୋଇବେ କ୍ଷୟ ହେ ସୁଜନେ, ତେଣୁଟି ହୋଇବେ କ୍ଷୟେ।
ଭୁଲ ବୁଝିବେ ନାହିଁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନେ ମହାପୁରୁଷ ଅଚ୍ୟୁତାନନ୍ଦ ନିର୍ଘଣ୍ଟରେ କହିଲେ, ଘଟୁନି ସମାଜରେ ବର୍ତ୍ତମାନ ସଂସାରରେ ଏଭଳି ଘଟଣା ଘଟିବା କ'ଣ ଆଉ ବାକି ଅଛି? ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇ ବହୁତ ଭଲ ଅଛନ୍ତି, କାହିଁକି ନା ବହୁତ ଭଲ ଅଛନ୍ତି। ନାରୀ କ'ଣ ଛୋଟିଆ ଜିନିଷ? ମନୁସ୍ମୃତି ବା ସେଇଥିପାଇଁ ଲେଖିଛନ୍ତି କ'ଣ, ମନୁସ୍ମୃତିରେ ଲେଖାଯାଇଛି ଗୋଟିଏ ଶ୍ଳୋକ, କ'ଣ ନା, ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା, ନାରୀର ସମ୍ମାନ, ନାରୀର ଆଦର, ନାରୀର ଯତ୍ନ ଯେଉଁଠି ହୁଏ, ସେଇଠାରେ ଦେବତାମାନେ ନିବାସ କରନ୍ତି, ସେଇଠାରେ ଦେବତାମାନେ ରହନ୍ତି, ଅବସ୍ଥାନ କରନ୍ତି, ଦେବତା ଜନ୍ମ ହୁଅନ୍ତି, ଜନ୍ମ ଗ୍ରହଣ କରନ୍ତି ମାନବ ରୂପରେ ଦେବଶକ୍ତିମାନ। କାହିଁକି ନା ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର କୀର୍ତ୍ତି। ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଭିତ୍ତି, ନାରୀ ସମାଜର
ଭିତ୍ତି ହେ ସୁଜନେ, ନାରୀ ସମାଜର ଭିତ୍ତି, ନାରୀ ସମାଜ।
ପୁରୁଷ ଲେଖିଛନ୍ତି, ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର କୀର୍ତ୍ତି। ନାରୀ କ'ଣ ଅବଳା? ନା। ହଁ, ଅତୀତ ଥିଲା, ସେତେବେଳେ ହୁଏତ ସେଭଳି ପରିସ୍ଥିତିରେ ନାରୀ ପଡ଼ିଥିବ, ଅବଳା ଦୁର୍ବଳା ସେତେବେଳେ ଥିଲା, ଯେତେବେଳେ ପରଦା ପ୍ରଥା ଥିଲା, ନାରୀ ପୁରୁଷର ଦାସତ୍ୱ ସ୍ୱୀକାର କରିଥିଲା, ପୁରୁଷମାନେ ନାରୀକୁ ପାଦରେ ଖଟଉଥିଲେ, ଯାହା ଆମେ କହିବୁ ସେଇ କାମ କରିବ, ଯାହା ଆମେ କହୁଛୁ ତାହା କର, ଘର କଣରେ ପଡ଼ିକି ରୁହ, କେବଳ ରୋଷେଇ ବାସ ଧୁଆ ମଜା ପିଲା ଛୁଆ ଖେଳିବା ଇଏ ଭିତରେ ତୁମେ ସୀମିତ ହେଇ ରୁହ। ସେ ସମୟ ଥିଲା ନାରୀ ଅବଳା ଦୁର୍ବଳା ଥିଲା। କାହିଁକି ନା ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ପୁରୁଷ ଆଶ୍ରା ବିନା ନାରୀ ଆଗକୁ ଉଠି ପାରୁନଥିଲା, କାହିଁକିନା ଆଗକୁ ବାହାରିବାର, ବାହାରକୁ ବାହାରିବାର ସୁଯୋଗ ସେତିକି ସମାଜରେ ମିଳିନଥିଲା ନାରୀକି। ସମାଜ ସେତିକି ସୁବିଧା ବା ସୁଯୋଗ ଦେଇନଥିଲା ନାରୀମାନଙ୍କୁ। ଅତୀତ ଏଭଳି ଥିଲା। ଆଜକୁ 200 ବର୍ଷ ତଳକୁ ଯଦି ଆମେ ଚାଲିଯିବା, ହେଇ ଜ୍ଞାନୀ ଗୁଣିମଣି ନୁହେଁ, ଆପଣ ଅନୁଭବ କରୁଥିବେ ଏ କଥା। କିନ୍ତୁ ବର୍ତ୍ତମାନ କ'ଣ ତାହା ଅଛି ନା? ସେତେବେଳେ ଅବଳା ଦୁର୍ବଳା ଥିଲା, କିନ୍ତୁ ନାରୀ କେବେ ଅବଳା ଦୁର୍ବଳା ନୁହେଁ। କିଏ ତୁମେ ନାରୀ? ନାରୀ ହେଉଛି ପ୍ରେମର ପିତୁଳା, ନାରୀ ହେଉଛି ପବିତ୍ରତାର ଗଙ୍ଗା, ନାରୀ ହେଉଛି ସହିଷ୍ଣୁତାର ପାହାଡ଼, ନାରୀ ହେଉଛି ନା ସେ ହେଉଛି ହିମାଳୟର ଶିଖର ପରି, ତାର ବିଚାର ତାର ଚିନ୍ତନ ଉର୍ଦ୍ଧ୍ୱରେ। ତେଣୁ ସେଇଥିପାଇଁ ନାରୀ ଏତେ ତଳେ ନୁହଁ, କାରଣ ସେ ପରା କୀର୍ତ୍ତି। ସେଇଥିପାଇଁ କୁହାଯାଇଛି ନାରୀ ହେଉଛି କୀର୍ତ୍ତି, ପରିବାର ସେ ହେଉଛି କୀର୍ତ୍ତି, ରାଷ୍ଟ୍ରର ସେ ହେଉଛି କୀର୍ତ୍ତି ଶର୍ମା। ନାରୀ ନୁହେଁ କେବେ ପ୍ରେମର ପିତଳା, ନାରୀ ସମାଜର ଭିତ୍ତି। ଭିତ୍ତି କଲେ ମୂଳଦୁଆ। ତେଣୁ ସେଇଥିପାଇଁ ଗୋଟେ ପିଲାକୁ ଯଦି ମହାନ କରିବାକୁ ଚାହିଁବା, ପ୍ରଥମେ ତାର ମା ଠାରୁ ଶିକ୍ଷା ଆରମ୍ଭ କରିବା ଦରକାର। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ତାଙ୍କ ନୀତି ବାକ୍ୟରେ, ଗୋଟେ ପିଲାକୁ ଯଦି ମହାନ କରିବାକୁ ଆମେ ଚାହୁଁଛେ, ପ୍ରଥମ ତାକୁ ଶିକ୍ଷା ଦେବା ପୂର୍ବରୁ ତା ମା ଠାରୁ ଶିକ୍ଷା ଆରମ୍ଭ କରିବା ଦରକାର। ପରିବାର ପ୍ରଥମ ମୂଳଦୁଆ, ସନ୍ତାନର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା ବା ନାରୀ। କିନ୍ତୁ ସେଇ ନାରୀ ଅତୀତ ଥିଲା, ଅବଳା ଦୁର୍ବଳା ଥିଲା, ବର୍ତ୍ତମାନ ତାହା ନାହିଁ। ନାରୀର ସମ୍ମାନ ଯଥେଷ୍ଟ ହେଲାଣି, ପୁରୁଷ ସହିତ ପାଦରେ ପାଦ ମିଳାଇ ସେ ଆଗକୁ ବଢ଼ିଲାଣି। କିନ୍ତୁ ହେ ସୁଧୀଜନେ ଅନେକ ଭଲ ଅଛନ୍ତି, କିନ୍ତୁ ମହାପୁରୁଷ କହୁଛନ୍ତି ଯଦି ନୀତି ନିୟମ, ନାରୀର ଗୋଟେ ଶୃଙ୍ଖଳା ରହିଛି, ଗୋଟେ ନୀତି ନିୟମ ରହିଛି। ବସ୍ ଯିବା ପାଇଁ ତା ରାସ୍ତା ଅଲଗା, ଟ୍ରେନ୍ର ଟ୍ରାକ୍ ଅଲଗା। ଟ୍ରେନ୍ ଯଦି ବସ୍ ବା ବସ୍ ଯଦି ଟ୍ରେନ୍ ଲାଇନ୍ରେ ଚାଲିବ, ସେ ଚାଲିପାରିବ ନାହିଁ, ନାଇଁ ଚାଲିପାରିବ ନାହିଁ। ସୂର୍ଯ୍ୟ ଯଦି ନୀତି ନିୟମରେ ନ ଚାଲିବେ, ସେ ସୃଷ୍ଟି ରହିବ ନାହିଁ। ଚନ୍ଦ୍ର ଯଦି ଅମାବାସ୍ୟା ଦିନ ପୂର୍ଣ୍ଣ କିରଣ ଦେବେ, ତାହେଲେ ସଂସାର ସୃଷ୍ଟି ରହିବ ନାହିଁ। କାରଣ ଇଏ ହେଉଛି ପ୍ରକୃତିର ନିୟମ ନୁହେଁ। ତେଣୁ ପ୍ରକୃତିର ନିୟମ, ନୀତି ନିୟମ, ଗୋଟେ ଧର୍ମ କ'ଣ, ଗୋଟେ ଧର୍ମ କ'ଣ, ପଶୁର ଧର୍ମ କ'ଣ, ଗୋଟେ କ୍ଷତ୍ରିୟର ଧର୍ମ କ'ଣ, ଗୋଟେ ପୁରୁଷର ଧର୍ମ କ'ଣ, ସ୍ୱାମୀର ଧର୍ମ କ'ଣ, ଗୋଟେ ସ୍ତ୍ରୀର ନାରୀର ଧର୍ମ କ'ଣ, ଏ ମଧ୍ୟ ଶାସ୍ତ୍ରରେ ଲେଖାଯାଏ, ତାକୁ ମାନିକି ଚଳିବା ଦରକାର। କିନ୍ତୁ ଅଚ୍ୟୁତ ମହାପୁରୁଷ କହିଲେ, ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭये। ଦେଖନ୍ତୁ 600 ବର୍ଷ ତଳର ଭାଷା କିଭଳି ଥିଲା। 600 ବର୍ଷ ତଳର ଭାଷାରେ ମଧ୍ୟ ପାର୍ଥକ୍ୟ ଆସିପାରେ। ସେ ସମୟର ଭାଷା ଦେଖନ୍ତୁ, ବର୍ତ୍ତମାନ 600 ବର୍ଷ ପରେ ଯେଉଁ ଭାଷା ତା ସହିତ କେବେ ମେଳ ଖାଇବ ନାହିଁ। କାରଣ ଯୁବା ସ୍ତ୍ରୀ ମାନେ, ଯୁବା ଲେଖିଛନ୍ତି, ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ବୟସ୍କ ନୁହଁ, ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ। ଭୟ ଲେଖିନାହାନ୍ତି, ଭୟ। ମହାପୁରୁଷମାନଙ୍କର ଭାଷା କେମିତି ସେତେବେଳେ ଥିଲା ଦେଖନ୍ତୁ। ଭୟ, ଭୟ କରିବେ ନାହିଁ, ମନରେ ନଥିବ ଭୟ। କଳିଯୁଗ ଶେଷ ବେଳେ ନାରୀ ଯୁବା ସ୍ତ୍ରୀମାନଙ୍କର ମନରେ ଭୟ ନଥିବ। ପୋଷାକ ପରିଚ୍ଛଦ ପିନ୍ଧିବାରେ ଆପଣ ଦେଖନ୍ତୁ ହେଉଛି, ଅନେକାଂଶ ରହୁଛି, ଅନେକ ଭଲ ମଧ୍ୟ ଅଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବର୍ତ୍ତମାନ ସମାଜ ନହେଲେ ପୃଥିବୀ ରହିଛି କେମିତି, ସୃଷ୍ଟି ରହିଛି କେମିତି? ଅନେକ ଭଲ ଅଛନ୍ତି। ଏମିତି ହେବା ଦରକାର। ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହଁ, କାହାକୁ ସମାଲୋଚନା କରିବାକୁ ଉଦ୍ଦେଶ୍ୟ ନୁହଁ ଆମର, କିନ୍ତୁ ମହାପୁରୁଷ ମାଳିକାରେ ଯାହା ଲେଖିଛନ୍ତି ତାକୁ ତ ଆଲୋଚନା କରିବା ନା। ମନରେ ନଥିବ ଭୟ, ଭୟ କରିବେ ନାହିଁ। କିନ୍ତୁ ଆଉ କ'ଣ କହିଲେ? ନାରୀମାନେ ଆଗ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ। ନାରୀମାନେ ଆଗ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ। ଘରେ ଘରେ ସବୁ ଅନର୍ଥ ହୋଇବ, ସ୍ତ୍ରୀ ହେବେ ବାରୁଆଳି, ହାତ ଟେକି କରି ଦେଖାଇବେ, ମିଛେ ଦେଉଥିବେ ଗାଳି, ମିଛେ ଦେଉଥିବେ
ଗାଳି। ହେ ସୁଜନେ, ମିଛେ ଦେଉଥିବେ ଗାଳି।
ଦେଉଥିବେ ଗାଳି।
बोली महापुरुष अच्युतानंद जी की ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିବ, ମୁକ୍ତ ଯୌବନା ହେବ, ସେତେବେଳେ ଜାଣିବ ଯେ ଯୁଗ ପରିବର୍ତ୍ତନ ବେଳ ଆସିଗଲା ବୋଲି।
ଜୟ।
ନୁହେଁ? ଯୁଧିଷ୍ଠିର ସେଇ କଥା କହିଲେ, ହେ ଗୋବିନ୍ଦ, ହେ କୃଷ୍ଣ, ଆଉ ଜାଣିଲି ମୁଁ ଯୁଗ ପରିବର୍ତ୍ତନ ସମୟ ଆସିଗଲା, ଦ୍ୱାପର ସରି କଳିଯୁଗ ଆସିଗଲା। ଏ ସଂକେତ ଆପଣ ମୋତେ ଦେଇଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ପରାର୍ଥରେ ସେଇ କଥା ଲେଖିଲେ। ପଦ୍ମକଳ୍ପ ପରାର୍ଥ କ'ଣ ଲେଖିଲେ? ପରାର୍ଥରେ କହିଲେ, ଚାରିଦିଗରେ କ'ଣ ହବ ବାବୁରେ? ନା, ଚଉଦିଗ ବ୍ରହ୍ମାଣ୍ଡରେ ଏଭଳି ଲକ୍ଷଣ ତୁ ଦେଖିବୁ, ଚାରିଆଡ଼େ ସଂସାର ତୁ ଦେଖିବୁ। ଆଉ ପାଶ୍ଚାତ୍ୟ ପ୍ରଦେଶରୁ, ପାଶ୍ଚାତ୍ୟ ଦେଶରୁ, ପାଶ୍ଚାତ୍ୟ ଦେଶରେ ୟାର ଲକ୍ଷଣ ବେଶୀ ଦେଖାଦେବ। କେଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ହୋଇବ, ଠାକୁର ମାନେ ଯେ ପଡ଼ି ପାଇବେ, ଠେଙ୍ଗା ଲଙ୍ଗଳା ଯେ
ଯୁବତୀ ହେବେ।
ଠିକ ଏ ବଚନ ମୋର ଯେ, ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନ ବର ଯେ। ଠାକୁରାଣୀ ହୋଇ
କେହି ନ ରହିବେ, ଲୋଡ଼ୁଥିବେ ଆନ ବର ଯେ।
ଥୂଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଏ ଘଟଣା ଗୁଡ଼ିକ ଦେଖିଲେ ଥୂଳ ବ୍ରହ୍ମାଣ୍ଡ ଥରିଯିବ। ଆଜି ସମାଜରେ ଏଭଳି ଘଟଣା ଯେଉଁ ଘଟୁଛି, ଆକୁ ଦେଖିକି ଆଜି ଥୂଳ ବ୍ରହ୍ମାଣ୍ଡ ଥରି ଉଠିବ। ଥୂଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ହବ, ଏଇଥିପାଇଁ ହଉନି। ଆଜି ଦେଖନ୍ତୁ, ଯଦି ଏଭଳି ପୋଷାକ ପରିଚ୍ଛଦ ନାରୀମାନଙ୍କର ରହିବ, ତାହେଲେ ୟା ପାଇଁ କନ୍ଦଳ ଲାଗୁନି, ଯୁଦ୍ଧ ଲାଗୁନି, ଚାରିଆଡ଼େ ବାଡ଼ିଆ ପିଟା ହେଉନାହାନ୍ତି? ଆଉ ଠାକୁରମାନେ ଯେ ପଡ଼ି ପାଇବେ, ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ, ଠିକ ଏ ବଚନ ମୋର ଯେ ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନ ବର ଯେ। ଠାକୁରାଣୀ ହେଇ କେହି ରହିବେନି, ଲୋଡ଼ୁଥିବେ ଆନ ବର ଯେ। ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ଲଗାଣରେ କହିଲେ କ'ଣ? କହିଲେ, ତୁକାର ବଚନ କହିବେ ନିଜ କାନ୍ତକୁ ନାରୀ, ବାରାଙ୍ଗନା ବେଶ ବହିବେ ତିଳେ ଲଜ୍ଜା ନ କରି। ବାରାଙ୍ଗନା ବେଶ
ବହିବେ ତିଳେ ଲଜ୍ଜା ନ କରି।
ବାରାଙ୍ଗନା ବେଶ ବହିବେ ତିଳେ
ଲଜ୍ଜା ନ କରି।
ତୁକାର ବଚନ କହିବେ ନିଜ କାନ୍ତକୁ ନାରୀ। ମହାପୁରୁଷ କହିଲେ, ବାବୁରେ, କଳିଯୁଗରେ ତୁମେ ଦେଖିବ, ଆଗରୁ ଏମିତି ନଥିଲା। ସ୍ୱାମୀ କି ଆଜ୍ଞା ଆଜ୍ଞା ବୋଲି କହୁଥିଲେ, ଆପଣ ବୋଲି କହୁଥିଲେ। ଅନେକ ବର୍ଷ, 200 ବର୍ଷ ତଳକୁ ଯଦି ଚାଲିଯିବା, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ଗୋଟେ ପୁରୁଣା କାଳିଆ କଥା କହିକି ଅନେକ ଏ କଥାକୁ ଏଡ଼ି ଦେଇପାରନ୍ତି, ନା ପସନ୍ଦ କରିପାରନ୍ତି। ଆଜିର ବିଜ୍ଞାନୀ ଯୁଗରେ ଆଧୁନିକତାର ଚାକଚକ୍ୟ ଭିତରେ ପାଶ୍ଚାତ୍ୟ ସଂସ୍କୃତିର ଦ୍ୱାହି ଦେଇ ହୁଏତ ପଢ଼ୁଆ ଲୋକମାନେ ଏ କଥାକୁ ନା ପସନ୍ଦ କରିପାରନ୍ତି, ଏ କଥାକୁ ନାକ ଟେକି କଥା ନାକ ଟେକି ପାରନ୍ତି ବା ଏ କଥାକୁ ପସନ୍ଦ ନ କରିପାରନ୍ତି। କିନ୍ତୁ ସେ ସୁଧୀଜନେ ଭାବନ୍ତି ଏ ପୁରୁଣା କାଳିଆ କଥା, ଯୁଗ ଯାଇକି କେଉଁଠି ପହଞ୍ଚିଲାଣି, ସମୟ ସହିତ ତାଳ ଦେଇକି ଆଗକୁ ବଢ଼ିବା ଦରକାର, ଆମେ କାହିଁକି ପଛରେ? ହଁ, ବଢ଼ିବା ଦରକାର। କେଉଁଥିରେ? ଟେକ୍ନୋଲୋଜିରେ। ଟେକ୍ନୋଲୋଜିରେ ବଢ଼ିବା ଦରକାର। ଚନ୍ଦ୍ରପୃଷ୍ଠରେ ମଣିଷ ପହଞ୍ଚିଛି, ଠିକ୍ ଅଛି। ନୂତନ ଆବିଷ୍କାର କରିଛେ, ସେଠି କେମିତି ଆମେ ବସତି ସ୍ଥାପନ କରିପାରିବା, ଜୀବନ ଜୀବାର ସେଠି ପରିବେଶ ଅଛି କି ନାହିଁ, ବୈଜ୍ଞାନିକମାନେ ପରୀକ୍ଷା କରିକି ଧୀରେ ଧୀରେ ସେ ପର୍ଯ୍ୟନ୍ତ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଠି କେମିତି ଜୀବନ ଧାରଣ କରିହେବ ଚନ୍ଦ୍ରପୃଷ୍ଠରେ, ତା ପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି ବହୁତ ବହୁ ଭାବରେ। ହଁ, ଇଏ ଭଲ କଥା। ପରିବର୍ତ୍ତନ ସମୟ ସ୍ୱରେ ଧୀରେ ଧୀରେ ଆଗକୁ ଆଗେଇବା ଦରକାର ନୁହେଁ? ଚକିରେ ମୁଗ ରଗଡ଼ୁଥିଲେ, ତା ଧୀରେ ଧୀରେ ପରିବର୍ତ୍ତନ ହେଇଛି, ବିଜ୍ଞାନ ସେ ଅସୁବିଧାକୁ ଦୂର କରିଛି। ବାଟଣ ବାଟୁଥିଲେ ଶିଳରେ, ନାଇଁ, ବିଜ୍ଞାନ ତାକୁ ପୁଣି ଆଉଥରେ ସୁଖ ସୁବିଧା ଆମକୁ ଦେଇଛି, ଗ୍ରାଇଣ୍ଡରରେ ବାଟଣ ବାଟୁଛି। ନାଇଁ, ଢିଙ୍କିରେ ଧାନ କୁଟୁଥିଲେ, ନାଇଁ, ସେ ସମୟ ଆଉ ନାହିଁ। ଆମେ ମିଲରେ ମଧ୍ୟ ଧାନରୁ ଚାଉଳ ହେଉଛି, ଚାଉଳ ପାଉଛେ, ଭଲ ହେଇଛି, ବିଜ୍ଞାନ ଅଗ୍ରଗତି କରିଛି। କିନ୍ତୁ ଏ ଜିନିଷରେ ଆଗକୁ ଆଗେଇଛି, କିନ୍ତୁ ଏ ଜିନିଷରେ ନାରୀ ମର୍ଯ୍ୟାଦା ଲଙ୍ଘନ କରିବ, ମୁକ୍ତ ଯୌବନ ହେବ।
ଆଗକୁ ଆଗେଇବା ଏଇଟା ଉଚିତ ନୁହଁ। ସଂସ୍କୃତି, ସଂସ୍କାର, ଚଳଣି ୟାକୁ କ'ଣ ପଛରେ ପକେଇଦେବା ନା? ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ବିଷୟ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଥିଲେ? କ'ଣ କହିଲେ ମହାପୁରୁଷ ନା, ତିଳ କୈବର୍ତ୍ତ କୂଳେ ଜନମିବ, ନରପା ଗ୍ରାମରେ ଜାଣ ବହୁଳ ଲୋ, ନରପା ଗ୍ରାମରେ
ଜାଣ।
କଇଁଶିରା ଦାସ ସିଦ୍ଧ ସମାଧି କି ପୂଜି ହେବ ପୁଣ୍ୟବାନ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତିଳ କୈବର୍ତ୍ତ କୂଳରେ ଜନ୍ମିବ, ଜଣେ ଜନ୍ମ ହେଇଥିବ, ନରପା ଗାଁ, ଗାଁ ନାଁ ହେଲା ନରପା। କଇଁଶିରା ଦାସ ସିଦ୍ଧ ସାଧକ ତାଙ୍କ ସମାଧି ପୀଠରେ ସ୍ୱୟଂ ସେ ମହାପୁରୁଷଙ୍କୁ ପୂଜା କରୁଥିବ। ଏଭଳି ପୁଣ୍ୟବାନ ଭଗତ ସଂସାରେ କଳିଯୁଗରେ ଜନ୍ମ ହେଇଥିବ ବୋଲି ଅଚ୍ୟୁତ ମାଳିକାରେ ଲେଖିଥିଲେ। ଲେଖି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗାଁ ନାଁ କହିଲୁ, ଭକ୍ତ ନାଁ କହିଲୁ, ଆପଣ ଠାବ କରିବେ ପରେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ୟତୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ପର ଅଧ୍ୟାୟରେ ସାକ୍ଷାତ ହେବ। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।